ଆଇପିଏଲ୍ରେ ନିଜ ଡବଲ ସେଞ୍ଚୁରୀ ମ୍ୟାଚ୍ରେ ଫିକା ପଡ଼ିଗଲେ କୋହଲି। କେକେଆର୍ ହାତରେ ଏକଦମ ଧରାଶାୟୀ ହେଲା ତାରକା ଖଚିତ ବିରାଟଙ୍କ ଆରସିବି। ଆଜି ରାହୁଲଙ୍କ କିଙ୍ଗସ୍ ଇଲେଭେନ୍ ସହ ଟକ୍କର ନେବ ସାମସନଙ୍କ ରାଜସ୍ଥାନ ରୟାଲ୍ସ। ଦମଦାର ବୋଲିଂ ସହ ଏକଦମ ଥଣ୍ଡା ଅଥଚ ଦୃଢ଼ ଢଙ୍ଗରେ ମ୍ୟାଚ୍ ଫିନିସିଂ। ଯୁବ ଖେଳାଳିଙ୍କ ଲକ୍ଷ୍ୟଭେଦୀ ପ୍ରଦର୍ଶନ ଆଗରେ ଏକଦମ ଫିକା ପଡ଼ିଗଲେ ବିଶ୍ୱ କ୍ରିକେଟର ବଛା ବଛା ମହାରଥୀ। ସୋମବାର ଚଳିତ ଆଇପିଏଲ୍ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ମ୍ୟାଚ୍ରେ ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଏକତରଫା ମାତ ମାରି ପ୍ଲେ ଅଫ୍ ଅଭିଯାନରେ ସାମିଲ ହୋଇଛି ଇୟନ୍ ମର୍ଗାନଙ୍କ କୋଲକାତା ନାଇଟ୍ ରାଇଡର୍ସ। ମ୍ୟାଚ୍ରେ ଆରସିବି ନୈରାଶ୍ୟଜନକ ବ୍ୟାଟିଂ କରି 19 ଓଭରରେ ମାତ୍ର 92 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜବାବରେ କେକେଆର୍ 10 ଓଭର ମାତ୍ର ଗୋଟିଏ ୱିକେଟ୍ ହରାଇ 94 ରନ୍ କରି ବିଜୟୀ ହୋଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଆରସିବି ପକ୍ଷରୁ ଅଧିନାୟକ କୋହଲି ଓପେନିଂ କରିବାକୁ ଆସିଥିଲେ ହେଁ ବିଫଳ ହୋଇଥିଲେ। ଆଇପିଏଲ୍ରେ ନିଜ 200 ମ୍ୟାଚ୍ ଖେଳୁଥିବା ବିରାଟ ଇନିଂସର ଦ୍ୱିତୀୟ ଓଭରରେ କେକେଆର୍ ପେସର ପ୍ରସିଦ୍ଧ କୃଷ୍ଣଙ୍କ ଏକ ଇନସୁଇଂ ବଲ୍ରେ ଏଲ୍ବିଡବ୍ଲ୍ୟୁ ହୋଇ ପ୍ୟାଭିଲିୟନ ଫେରିଥିଲେ। ପରେ ଦେବଦତ୍ତ ପାଡ଼ିକଲ ଓ ଡେବ୍ୟୁଟାଣ୍ଟ ଶ୍ରୀକର ଭରତ ଦ୍ୱିତୀୟ ୱିକେଟ୍ ପାଇଁ 31 ରନ୍ ଯୋଡ଼ିଥିଲେ ହେଁ ଏହି ଯୋଡ଼ି ଭାଙ୍ଗିବା ପରେ ଆରସିବିର ବ୍ୟାଟିଂ ଦୁର୍ଗ ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା। ଦୁଇ ବିଦେଶୀ ଭେଟରାନ ଏବି ଡି ଭିଲିୟର୍ସ ଓ ଗ୍ଲେନ୍ ମାକ୍ସୱେଲ୍ ନିରାଶ କରିଥିଲେ। କେକେଆର୍ ପକ୍ଷରୁ ବରୁଣ ଓ ରସେଲ ତିନୋଟି ଲେଖାଏଁ, ଫର୍ଗୁସନ ଦୁଇ ଓ ପ୍ରସିଦ୍ଧ କୃଷ୍ଣ ଗୋଟିଏ ୱିକେଟ୍ ପାଇଥିଲେ। ଜବାବରେ କେକେଆର୍ ଆରମ୍ଭରୁ ଆକ୍ରମଣ କରିଥିଲା। ଦୁଇ ଓପନର ଶୁଭମନ ଗିଲ୍ ଓ ଡେବ୍ୟୁଟାଣ୍ଟ ଭେଙ୍କଟେଶ ଆୟର ପ୍ରଥମ ୱିକେଟ୍ରେ 82 ରନ୍ କରିଥିଲେ। ଗିଲ୍ 34 ବଲ୍ରେ ଛଅ ଚୌକା ଓ ଗୋଟିଏ ଛକା ସହ 48 ରନ୍ କରି ଆଉଟ୍ ହୋଇଥିଲେ। ଆୟର 27 ବଲ୍ରେ ସାତ ଚୌକା ଓ ଗୋଟିଏ ଛକା ସହ 41 ରନ୍ କରି ଅପରାଜିତ ଥିଲେ। ଆଜି ଆଇପିଏଲ୍ 2021 ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ମୁକାବିଲାରେ ରାଜସ୍ଥାନ ରୟାଲ୍ସ ଏବଂ କିଙ୍ଗସ୍ ଏକାଦଶ ପଞ୍ଜାବ ମୁହାଁମୁହିଁ ହେବେ। ଉଭୟ ଦଳର ଶୀର୍ଷକ୍ରମ ବେଶ୍ ସୁଦୃଢ଼ ରହିଛି। ନଗଦ ଟିମ୍ ଇଣ୍ଡିଆ ରନ୍ ମେସିନ୍ ପାଲଟିଥିବା ପଞ୍ଜାବ କ୍ୟାପ୍ଟେନ୍ କେଏଲ୍ ରାହୁଲଙ୍କ ପାଇଁ ଆଜି ମ୍ୟାଚ୍ ନେତୃତ୍ୱ ଓ ପ୍ରଦର୍ଶନର ଏକ ମିଳିତ ଟେଷ୍ଟିଂ ହେବ। ଇଣ୍ଡିଜ୍ ଭେଟେରାନ କ୍ରିସ୍ ଗେଲ୍ ଦଳ ସହ ପଡ଼ିଆକୁ ଓହ୍ଲାଇଲେ ସେ ମ୍ୟାଚ୍ର ଅନ୍ୟତମ ଆକର୍ଷଣ ସାଜିବେ। ସେପଟେ ପ୍ରତିଭାବାନ ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ ରାଜସ୍ଥାନକୁ କିପରି ନେତୃତ୍ୱ ଦେଉଛନ୍ତି, ତାହାର ମଧ୍ୟ ପରୀକ୍ଷା ହେବ। ତେବେ ପଞ୍ଜାବରେ ଅନଭିଜ୍ଞ ବୋଲିଂ ବାହିନୀ ପାଇଁ ରାଜସ୍ଥାନ କିଛିଟା ଫାଇଦାରେ ରହିବା ଆକଳନ କରାଯାଉଛି। ଚଳିତ ଆଇପିଏଲ୍ ପ୍ରଥମ ପର୍ଯ୍ୟାୟରେ ରାଜସ୍ଥାନ ରୟାଲ୍ସ 7 ମ୍ୟାଚ୍ରୁ 3 ବିଜୟୀ ପାଇଥିଲା। ଅନ୍ୟପକ୍ଷରେ କିଙ୍ଗସ୍ ଏକାଦଶ ପଞ୍ଜାବ 8 ମ୍ୟାଚ୍ରୁ ସେଇ 3 ବିଜୟ ହାସଲ କରିଥିଲା। Bureau report, rising Odisha.